Hi, hello friend, welcome to my channel Odisha Blogger Lucy. Please subscribe my channel. ଦେଖନ୍ତୁ, ଥଣ୍ଡା ଜ୍ୱର ଜୋରରେ ହେଇଛି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ବରଡ଼ା ଶାଗକୁ ଖୁଦ ପକେଇକି ରୋଷେଇ କରିବି। ଆପଣମାନେ ଦେଖିବେ ଆଉ ଶିଖିବେ। ମୋ ପାଖରେ ତ ଖୁଦ ନାହିଁ, କିନ୍ତୁ ଅରୁଆ ଚାଉଳ ପକେଇକି ମୁଁ ରୋଷେଇ କରିବି। ଦେଖନ୍ତୁ ବରଡ଼ା ଶାଗ, ଇଏ ହେଉଛି ବରଡ଼ା ଶାଗ। ପ୍ରବଳ ଥଣ୍ଡା ହେଇଛି, ଖାଲି ଜ୍ୱର ହେଇଯାଇଥିଲା। ଏ ବରଡ଼ା ଶାଗ ଦେଖନ୍ତୁ, ବାଛିଦେବା, ଡେମ୍ଫ ସବୁ ଛିଣ୍ଡେଇ ଦେବା। ପ୍ରବଳ ଥଣ୍ଡା, ଦେହ ଖରାପ। ଦେହ ଭଲ ନାହିଁ, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଫୁଲବାଣୀ ସାଇଡ଼୍ରେ କୁହନ୍ତି ବରଡ଼ା ଶାଗ। ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ଶାଗକୁ, କମେଣ୍ଟରେ ଲେଖିବେ। ବାଛିଦେବା, ତାପରେ ରୋଷେଇ କରିବା। ଏମିତି ନରମ ନରମ ଶାଗକୁ ଖାଆନ୍ତି, ବୁଢ଼ା ଶାଗକୁ ଖାଆନ୍ତିନି, ଭଲ ଲାଗିବନି। ସବୁ ଶାଗକୁ ବାଛିଦେଲି। ଚାଲନ୍ତୁ ରୋଷେଇ କରିବା। ମୁଁ କେମିତି ରୋଷେଇ କରୁଛି ଅରୁଆ ଚାଉଳ ଦେଇକି। ମୋ ପାଖରେ ତ ଖୁଦ ନାହିଁ, ଅରୁଆ ଚାଉଳ ପକେଇକି ମୁଁ କରିବି। ଚାଲନ୍ତୁ ଦେଖିବେ ଆଉ ଶିଖିବେ। ଶାଗକୁ ବାଛିକି ଭଲ ଭାବରେ ଧୋଇକି ନେଇଗଲି ବଡ଼ା ଶାଗକୁ। ଚାଲନ୍ତୁ ରୋଷେଇ କରିବା। ଶାଗକୁ ତ ଧୋଇକି ନେଇଗଲି, ବାଛିଦେଲି, କାଟିଦେବା। ଦୁଇ ଦୁଇ ଖଣ୍ଡ କରିବା, ବେଶୀ ଚୁନ ଚୁନ କରିବାନି। ଦୁଇ ଖଣ୍ଡ ଲେଖେ କରିବି, ବେଶୀ ଜମା ବି କରିବିନି। ଶାଗଟାକୁ କାଟିଦେଲି, ଚାଲନ୍ତୁ ରୋଷେଇ କରିବା। ଅରୁଆ ଚାଉଳକୁ ବସେଇଥିଲି, ଅରୁଆ ଚାଉଳଟା ଅଧା ଅଧି ସିଝି ଆସିଲାଣି। କାଟିକି ରଖିଥିବା ଶାଗକୁ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା। ଶାଗଟା ଫୁଟୁଛି, ଲୁଣ ପକେଇବା, ଗୋଳେଇବା। କଭର କରିକି ସିଝିବା ପାଇଁ ଶାଗଟାକୁ ଛାଡ଼ିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକେଇବା।
କଭର କରିକି ସିଝିବା ପାଇଁ ଛାଡ଼ିଦେବା। ବହୁତ ସୁନ୍ଦର କଲର୍ ଆସିଗଲା ଶାଗର। ଶାଗଟା ସିଝୁଛି, ଆହୁରି 10ରୁ 15 ମିନିଟ୍ ଲାଗିବ ସିଝିବା ପାଇଁ। ଶାଗଟା ଭଲ ଭାବରେ ସିଝିଗଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଛୁଙ୍କ ମାରିଦେବା ଶାଗଟା। ଛୁଙ୍କ ମାରିବା, ତେଲ ପକାଇଦେବା। ଟିକେ ଜିରା, ଟିକେ ସୋରିଷ ପକାଇଦେବା। ଫୁଟି ଆସିଲାଣି, ରସୁଣ ଛେଚା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଛୁଙ୍କ ମାରି ଦେଇକି ଶାଗଟାକୁ ବସେଇଦେଲି। ଟିକେ ଫୁଟିଗଲେ ଆମ ଶାଗ ରେଡ଼ି ହେଇଯିବ। ଶାଗଟା ଏବେ ଫୁଟିଲାଣି, ଆଉ ଟିକେ ସମୟ ଫୁଟିବ। ଆପଣ ଚାହେଁ ଟମାଟୋ ପକେଇବେ, ମୋ ପାଖରେ ଟମାଟୋ ସରିଯାଇଥିଲା, ସେଥିପାଇଁ ମୁଁ ଖାଲି ଶାଗକୁ ବନେଇଦେଲି। ଖୁଦଶାଗ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଲେଖିବେ। ପୁରା ହେଲ୍ଦି ରେସିପି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଶାଗଟା ଆମର ରେଡ଼ି ହେଇଗଲା। ସାଙ୍ଗମାନେ, ମୁଁ ତ ବରଡାଶାଗକୁ ଖୁଦ ପକେଇକି ରୋଷେଇ କଲି, ଖାଇସାରିଲି। ଆମ୍ବ ଗଛ ମୂଳେ ଆସି ବସିଛି, ଟିକେ ଥଣ୍ଡା ଲାଗୁଛି। ଦେହ ଭଲ ନାହିଁ, ପ୍ରବଳ ଜୋରେ ଥଣ୍ଡା ହେଇଛି, ମୁଣ୍ଡ ପ୍ରବଳ ବିନ୍ଧୁଛି। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆପଣମାନେ ମୋ ଫେସ୍କୁ ଦେଖି ଜାଣିପାରୁଥିବେ ଦେହ କେତେ ଖରାପ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।